ଶ୍ରୀମନ୍ଦିରରେ ଧାଡି ଦର୍ଶନ ଓ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡି ଦର୍ଶନ ବ୍ୟବସ୍ଥା। ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ। ନାଟମଣ୍ଡପ ଭିତରେ କିପରି ଭକ୍ତମାନେ ଶୃଙ୍ଖଳିତ ଭାବେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେ ନେଇ 6 ଥାକିଆ ବ୍ୟାରିକେଡ୍ କରାଯାଇଛି। ସେପଟେ ଏଏସ୍ଆଇ ତରଫରୁ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ହେବା ମାତ୍ରେ ପରବର୍ତ୍ତୀ ସପ୍ତାହଠାରୁ ରତ୍ନଗୁଡ଼ିକ ଗଣତି ମଣତି କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
20 ତାରିଖ ଦିନରୁ, 20 ତାରିଖଠୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ ହେଉଛି। ସେ କଥାର ନିର୍ଦ୍ଦିଷ୍ଟ ହେଇସାରିଛି, ନିଷ୍ପତ୍ତି ହେଇସାରିଛି ଏବଂ 20 ତାରିଖରୁ ତାର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେବ।
ଭଣ୍ଡାର ମଧ୍ୟ ଏଏସ୍ଆଇ ତରଫରୁ ଚାଲିଛି, ଆଗାମୀ ପ୍ରକ୍ରିୟା ହେଉଛି ଗଣତି।
ରତ୍ନଭଣ୍ଡାରର କାମ ବହୁତ ଶୀଘ୍ର ସରିବ ବୋଲି ଆମେ ଆଶା କରୁଛୁ। ଆମେ ତାଙ୍କୁ ସେୟା କୁହାହେଇଛି ଯେ ଯେଉଁ ସମୟ ସୀମା ସେମାନେ ଦେଇଛନ୍ତି, ସେ ସମୟ ସୀମା ଭିତରେ ତାକୁ ସାରିବା ପାଇଁ ଏବଂ ସରିବା ମାତ୍ରେ ତା ପରବର୍ତ୍ତୀ ସପ୍ତାହଠୁ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିଦେବୁ।
Bureau report, UBC Odia.